7-8 ବର୍ଷ କାଳ ମୋ ସହିତ ଅତ୍ୟାଚାର ସମ୍ପର୍କ ରଖେଇଛି। ଏତେ ଧନ ସମ୍ପଦ ଜୀବନ ସହିତ ମୋର ଖେଳ ଖେଳିଲା ମାନେ ମୁଁ ତା ଘରୁ ଶଙ୍ଖା ସିନ୍ଦୁର ସେ ଦେଇକିନା ମୋତେ ସ୍ତ୍ରୀର ମାନ୍ୟତା ନ ଦେବା ତ ମୁଁ ତା ଘର ବାଟ ମୋର ଉଠୁନି। ଏତେ ନ ନେବା ତ ମୋତେ ଯେତିକି ସିଏ ସାର୍ ଅତ୍ୟାଚାର କରିଛି, କୌଣସି କଦର୍ଯ୍ୟ ଭାବରେ କୌଣସି କୁକୁରକୁ ବି କେହି ଅତ୍ୟାଚାର କରିବେନି। ସିଏ ଇଏ ସଞ୍ଜୟ ମୋତେ ବାହାଘର ହେବାର ପ୍ରତିଶ୍ରୁତି 7-8 ବର୍ଷ କାଳ ଦେଇଥିଲେ ବାହା ହେବା ପାଇଁକି, ବାହାଘର ହେଲେନି। ମୋତେ ବହୁତ ଅତ୍ୟାଚାର କରିଥିଲେ। ଆମର ଗୋଟେ କେସ୍, ରେପ୍ କେସ୍ ଚାଲୁ ହେଇଥିଲା। ମୋଠୁ ସାର୍ ବହୁତ ପଇସା ପତ୍ର ନେଇଯାଇଛି, 5-6 ଲକ୍ଷ ସାର୍। ଏଇଟା ଆମର ଥିଲା ନାଗଡ଼ିଦେଉଳ ଥାନାରେ। ତାପରେ ସାର୍ ସିଏ ମୋତେ ପଇସା ପତ୍ର ତକ ନେଇଗଲେ, 2-2.5 ଲକ୍ଷ ଆକାଉଣ୍ଟ ମାଧ୍ୟମରେ ନେଇଗଲେ। ତାଙ୍କ ଆକାଉଣ୍ଟରେ ମୁଁ ପକାଇ ଦେଇଥିଲି। ଆଉ ମୋ ସାଇଡ଼୍ରେ ସବୁ ରିସିଭ୍ କପି ମୋ ପାଖରେ ଅଛି, ତାଙ୍କର ଯେଉଁ ପକାଇଥିଲି ପଇସା। ଆଉ 2-3 ଲାଖ ସାର୍ ସେମିତି ନେଇଥିଲେ, ଆଉ ଚେନ୍ଟା ବି ନେଇଗଲେ। ତାପରେ ଆଉ ମୋତେ ଆଉ ବାହାଘର ନା ମୁଇଁ ଧରିଲାକୁ ସାର୍ ମୋତେ କିଡ଼େ କରିଦେବୁ, ଯେଉଁ ତୁ ମୋର ମୁଇଁ ତୋତେ କିରା ପାଇଁକି ବାହା ହେବି, ତୋ ପଇସା ଖାଇଦେଲି, ତୋର ଇଜ୍ଜତ ସହିତ ଖେଳ ଖେଳୁଥିଲି, ତୋ ପଇସାକୁ ସେଥିପାଇଁକି ନେଉଥିଲି, ତୋତେ ତ ଅଭଦ୍ରାମି ବ୍ୟବହାର ଦେଉଥିଲି। ଏଇଭଳିଆରେ ମୋତେ ଧମକ ଚମକ ଦେଲେ ସାର୍। ସାର୍ ସେଇଟା ଆମର ଗୋଟେ ରେପ୍ କେସ୍ ଚାଲୁ ହେଇଥିଲା। ସେଇ କେସ୍ଟା ଯେଉଁ ଚାଲୁ ହେଉଥିଲା ସାର୍, ଆମକୁ ସେଠୁ ବଛେଇ ଯେମିତି ସେ ବେଲ୍ରେ ଆସିଲା ବାହାରି, ସେଠୁ ମୋତେ ଦିନେ ଗୁଡ଼ ମନ୍ଥିକିରି, ବାପାଙ୍କୁ ଗୁଡ଼ ମନ୍ଥିକିନା କହିଲା ଯେ ତୁମେ କେସ୍ଟା ଟିକେ ଉଠେଇ ଦିଅ, ମୁଁ ନେଇଯିବି ଘରକୁ, ମାଘ ମାସରେ ତୋତେ ନେଇଯିବି, ଫାଲ୍ଗୁନ ମାସ ଠିକି ମୁଁ ନେଇସାରିବି ନା, ମାଘ ମାସରେ ମୁଁ ତୋତେ କଥା ଦେଉଛି ନେଇଯିବି ମନ୍ଦିରରେ, ମୁଁ ପ୍ରତିଶ୍ରୁତି ଦେଇକିରି କହିଲା। ସେଠୁ ସାର୍ ଆମେ ଯେମିତି ବାପା ଝିଅ କେସ୍ଟା ଉଠେଇଦେଲୁ, ସେ ସଞ୍ଜୟ ଯାଇକିନା ଆଉ ଏ ବ୍ୟବସ୍ଥା କିଛି ନ କରିକିନା ଆମକୁ ଉଲ୍ଟି ଆମ ସାକ୍ଷୀମାନଙ୍କୁ ଆମକୁ ବହୁତ ହଇରାଣ କଲା। କହିଲା ମୁଁ ତୁମ ନାଁରେ କେସ୍ ଦେବି, ମୋତେ ଉଠେଇଦେଲ ତ ମିଛ କହିନା ସାର୍। ତାର ଓକିଲ ସତ୍ୟ, ତାର ଟାଇଟଲ୍ କ'ଣ ମୁଁ ଜାଣିନି, ସତ୍ୟ ଓକିଲ ବୋଲିକିନା ଜଣେ ରେଢ଼ାଖୋଲର ସିଏ, ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଓକିଲ ସେ ହେଉଛି ନାରାୟଣ ତ୍ରିପାଠୀ। ସେ ଦୁଇ ଜଣ ଆମକୁ ବହୁତ ଫଲଜରି କରିକିନା ବହୁତ ଶିଖେଇକିନା ସବୁ ମିଛ କହିବ କୋର୍ଟରେ, ଯାହା ଦେଖିଛ ଏକାଥରକେ କେସ୍ଟା ଉଠେଇଦେବ ଯେମିତି, ଏଇ ଭେରାଇଟିରେ ଆମକୁ ସଞ୍ଜୟ ସମସ୍ତେ ମିଶିକିନା ଶିଖେଇଲେ। 5000 ଟଙ୍କା ଦେଲା ସେ ଗଭର୍ଣ୍ଣମେଣ୍ଟ ଓକିଲଙ୍କୁ। ସେ ଓକିଲକୁ ତା ଓକିଲକୁ ଧରିକିନା ସାର୍ ଦୁହେଁ ଯାକ ଏଇଭଳି ଫଲଜରି କରିକି ଉଠେଇଦେଲେ। ଉଠେଇ ଦେଲା ପରେ ଆମେ ଯେମିତି ବାପ ଝିଅ ଉଠେଇଦେଲୁ, ଆମକୁ ଏଇଟା ସାର୍ ସେ ବିଶ୍ୱରୂପ ଦେଖେଇଲା ବେଳେ ଦେଖେଇଲା। ଆମେ ଯେମିତି ବାଟକୁ ଆଇଲୁ ବାହାରି, ଆମକୁ ଆଉ କହିଲା ତୋତେ ଆଉ ମୁଇଁ ନାଇଁ ନିଏ କି ତୋର ମୁଇଁ ତୁଇ ମୋତେ କିରା କରିଦେବୁ, ପଇସା ପତ୍ର ଖାଇଦେଲେ କିରା ହେଲା, ତ ଅତ୍ୟାଚାର କରୁଥିଲି ସେଥିପାଇଁ ପଇସା ନେଉଥିଲି, ତୋ ଚେନ୍ଟା ନାଇଁ ଦିଏ କିରା ହେଇଗଲା, କିରା ମୋତେ କରିଦେବୁ, ଆଉ ମୁଇଁ ଆଉ ଗୋଟେ ବାହାଘର ହେବି, ମୁଁ ତୋତେ ବିଲକୁଲ ନାଇଁ ନିଏ, ମୁଁ ତୋତେ ଅତ୍ୟାଚାର କରୁଥିଲି, ତୋ ଜୀବନ ସହିତ ଖେଳ ଖେଳୁଥିଲି। ଏଇ ଭେରାଇଟିରେ ମୋତେ ସାର୍ ବହୁତ କଥା କହିଲା। ଆମେ ଭାଉଜ ସହିତ କାଲି ଏଇଠୁ ଆସିଲୁ ନା 9 ବଜାରୁ, ସେ ଭାଉଜମାନେ ପଳେଇଗଲେ, ମୋତେ ଘରୁ ସେମାନେ ବାହାର କରିଦେଇଛନ୍ତି ଘର ଲୋକ। ମୁଁ ସାର୍ ଏଠୁ ଯାଉନି। ସିଏ ମୋତେ ନେବା ପାଇଁକି ପ୍ରତିଶ୍ରୁତି ଦେଇକିନା ମୋତେ 7-8 ବର୍ଷ କାଳ ମୋ ସହିତ ଅତ୍ୟାଚାର ସମ୍ପର୍କ ରଖେଇଛି। ଏତେ ଧନ ସମ୍ପଦ ଜୀବନ ସହିତ ମୋର ଖେଳ ଖେଳିଲା ମାନେ ମୁଁ ତା ଘରୁ ଶଙ୍ଖା ସିନ୍ଦୁର ସେ ଦେଇକିନା ମୋତେ ସ୍ତ୍ରୀର ମାନ୍ୟତା ନ ଦେବା ତ ମୁଁ ତା ଘର ବାଟ ମୋର ଉଠୁନି। ମରିଯିବି ବରଂ, ଜୀବନ ବରଂ ସେ ତା ହାତରେ ଯଦି ସିଏ ବି ମାରିଦେବ ମରିଯିବି ହେଲେ, କିନ୍ତୁ ସାର୍ ବାପା ମା' ଘରେ ଜାଗା ଦେବେନି। ବାପା ମାଆଙ୍କର ବୟସ ସରି ସରି ଆଇଲା, ମୋତେ ଭାଇ ବି ଘରୁ ବାହାର କରିଦେଲେ। ମୁଁ ମୋର ଏଠୁ ଆଉ ବିଲକୁଲ କିନା ଯିବିନି। ସେ ମୋତେ ନ ନେବା ତକ ମୁଁ ଏଠୁ ଉଠୁନି। ସେ ଯେତେ ଦିନ ପର୍ଯ୍ୟନ୍ତ ମୋତେ ଶଙ୍ଖା ସିନ୍ଦୁର ଦେବା ନାହିଁ, ଯେଉଁ ବ୍ୟବସ୍ଥା କରିଛି, ମୋତେ ସ୍ତ୍ରୀର ମାନ୍ୟତା ନ ଦେଇଛି, ମୋ ଇଜ୍ଜତର ମୂଲ୍ୟ ନ ଫେରେଇଛି, ମୁଁ ଏଠୁ ବିଲକୁଲ ମରିଯିବି। ଜୀବନ ପର୍ଯ୍ୟନ୍ତ ଛଟପଟ କରିନା ମୁଁ ସାର୍ କାଲିଠୁ ଆସିଲି ନା, ସାହି ପଡ଼ୋଶୀ ବି ମୁଁ କେହି କିଛି ମୋ ସହିତ କଥା ହେବାକୁ ନାହିଁ, ଏମାନଙ୍କ ଚାପ ଡରେ। ଏମାନେ ବହୁତ କିଛି ବି ଶୁଣିନାହାନ୍ତି। ମୁଁ ନିର୍ଦ୍ଦୟ ଭାବରେ ସେ ଘର ବାରଣ୍ଡା ବାଟରେ ଏଡ଼େ ବଡ଼ ରାତି ସାରା ଏଇ ଯେଉଁଠି ରହିଛନ୍ତି ସେଇଠି ନାହିଁ, ଆର ବାରଣ୍ଡାରେ ମୁଁ ଏହି ସଜରେ ବାହାରେ ବସିଛି ରାତି ସାରା, ଏଡ଼େ ବଡ଼ ରାତି ସାରା। କାଲିଠୁ ଆମେ 9 ବଜାରୁ ଆଇଲୁ ନା, ଆଜି ତକ ଆମେ ଏଠି ଛଟପଟ ହେଇକିନା ମୁଁ ଏଠି ସାର୍ ବସିଛି ଏଇ ସଜରେ। ମୋ ପାଖରେ ବି କେହି ଆଉ ନାହିଁ। ସେମାନେ ରାଗିକିନା ମୋତେ ଛାଡ଼ି ଦେଇନା ଗଲେ, କହିଲେ ତ ତୁ ଏଠି ମରିକି ବଞ୍ଚ, ତୁ ଆମ ଘର ବାହାର ତୋ ପାଇଁକି ବନ୍ଦ। ମୁଁ ସାର୍ ବିଲକୁଲ କିନା ଆସିଛି ଘରୁ ଗୋଡ଼ କାଢ଼ିକି ମାନୁ ଏଠୁ ସେ ମୋତେ ନ ନେବା ତ ମୋତେ ଯେତିକି ସିଏ ସାର୍ ଅତ୍ୟାଚାର କରିଛି, କୌଣସି କଦର୍ଯ୍ୟ ଭାବରେ କୌଣସି କୁକୁରକୁ ବି କେହି ଅତ୍ୟାଚାର କରିବେନି। ମୁଁ ସାର୍ ଏଠୁ ଘର ଛାଡ଼ିକିନା ଯାଉନି। ସେ ମୋତେ ସ୍ତ୍ରୀର ସ୍ୱୀକୃତି ନ ଦେବା ତ ମୁଁ ବିଲକୁଲ କିନା ଯାଉନି। ସେ ମୋ ଇଜ୍ଜତର ଖେଳ ଖେଳିଛି ମାନେ ମୁଁ ତାକୁ ଛାଡ଼ି ଦେଉନି।